ZEE5 app download करें और देखें पूरे एपिसोड बिल्कुल फ्री।
ଶିକାରୀ ଦିନ ରାତି ପ୍ରତ୍ୟେକ ମୁହୂର୍ତ୍ତରେ ଜଗି ବସିଥାଏ ଶିକାରକୁ ଶିକାର କରିବା ପାଇଁ। ଆଉ ଯେତେବେଳେ ସିଏ ତା ଶିକାରକୁ ଶିକାର କରିବାରେ ସଫଳ ହୁଏ, ସେତେବେଳେ ତାକୁ ଗୋଟିଏ ଅଲଗା ପ୍ରକାରର ଆନନ୍ଦ ଆସେ। କିନ୍ତୁ ଶିକାର ମରିଗଲା ପରେ ଶିକାରୀ ମନରେ ଗୋଟେ ପ୍ରକାରର ଅଜବ ଦୁଃଖ ଆସେ। ଶିକାର ତ ମରିଗଲା, ଏବେ ଶିକାରୀ କାହା ବିଷୟରେ ଚିନ୍ତା କରିବ? ମୋ ଅବସ୍ଥା ଏବେ ଠିକ ସେମିତି ନା। ସ୍ତୁତି ବିଚାରୀ ମରିଗଲା ପରେ ମୁଁ ଆଉ ଶିକାରୀ ଶିକାର ଖେଳ କାହା ସହିତ ଖେଳିବି? ମତେ ଏବେ ସେ ବିଚାରୀ ପାଇଁ ବହୁତ ଦୁଃଖ ଲାଗୁଛି ନୈନା। ଯାହା ହେଲେ କେହି ତ ଜଣେ ଥିଲା ଯାହା ପାଇଁ ମତେ ଚିନ୍ତା କରିବାକୁ ପଡୁଥିଲା। ସ୍ତୁତି ଆଉ ମୋ ଭିତରେ ଯାହା ହେଲେ ଗୋଟେ ସମ୍ପର୍କର ବନ୍ଧନ ତ ବାନ୍ଧି ହେଇକି ଥିଲା ନା। ତେଣୁ ମୁଁ ବିଶ୍ୱାସ କରିପାରୁନି ନୈନା, ଏ ଗୁଳି ସତରେ ସ୍ତୁତି ଦେହରେ ବାଜିଛି ନା ନାହିଁ। ଛାଡ଼, ଆ ଘଟଣା ଯେତେବେଳେ ଘଟି ସାରିଲାଣି ତା ବିଷୟରେ ଭାବିଚିନ୍ତିକି ଆଉ କିଛି ଲାଭ ନାହିଁ। ହେ ପ୍ରଭୁ, ତା ଆତ୍ମାକୁ ଶାନ୍ତି ଦିଅ। ଏଇ ହ୍ୟାଲୋ, କଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, କିଛି ବି ଭାବୁନି।
ଚାଲ ତଳକୁ ଯିବା, ସେଠି କଣ ହଉଛି ଦେଖିବା, କି ପାଲା ଚାଲିଛି, ଠିଆ ପାଲା ନା ବସା ପାଲା। ଚାଲ।
ପାଗଳି, କଣ କଲୁ ତୁ?
ପ୍ଲିଜ ପ୍ଲିଜ, ଦୁର୍ଗାକୁ କେହି କିଛି କୁହନି, ତାର କିଛି ଭୁଲ ନାହିଁ।
ତମେ ପାଟି କରନି। ଏ ଅଭି, ଗାଡ଼ି ବାହାର କର, ହସ୍ପିଟାଲ ନେଇକି ଯା।
ସତ ସତିକା ସେ ରକ୍ତ, ମୁଁ ସେ ବିଷୟରେ କିଛି ବି ଜାଣିନି, ସତ କହୁଛି।
ଗାଡ଼ି ବାହାର କର।
ଦୁର୍ଗା, ଦୁର୍ଗା, ଦୁର୍ଗା।
ଏସବୁ କଣ? ମୁଁ କିଛି ବୁଝିପାରୁନି। ଏ ବଦମାସ ପିଲା, ସେ ବନ୍ଧୁକର ଗୁଳି, ସେ ଯୋଉ ହାତରୁ ରକ୍ତ, ମୁଁ କିଛି ବି ଜାଣିନି। ହଁ, ମୁଁ ସତ କହୁଛି, ମୁଁ ଜାଣିନି।
କିଛି ଜାଣିନ ନା? ମୁଁ ଆସି ସାରିଲା ପରେ ତମ ସହିତ ମୋର କଥାବାର୍ତ୍ତା।
ଦେଖିଲ ତ ଏମଏଲଏ ସାହେବ, ଏଠି କ'ଣ ହେଇଛି କ'ଣ ନାହିଁ ଆମକୁ ନା କିଛି ଜଣାପଡ଼ୁଛି ନା କିଛି ବୁଝା ପଡ଼ୁଛି। ସେତେବେଳେ ମୁଁ କହୁଛି ଚାଲ ଶୀଘ୍ର ତଳକୁ ଯିବା, ଦେଖିବା ସେଠି କ'ଣ ହେଉଛି। ହେଲେ ତମେ ମୋତେ କ'ଣ କହିଲ? ନାଇଁ, ମୋତେ ପୁରା ବିଶ୍ୱାସ ଅଛି ସେ ଗୁଳି ସ୍ତୁତିକୁ ବାଜିଥିବ। କିନ୍ତୁ ଏବେ ଦେଖିଲ, କିଛି ଜଣାପଡ଼ୁଛି? କିଛି ବୁଝିପାରୁଛ ନାଇଁ ନା? ଏବେ ଏ କନଫ୍ୟୁଜନ୍ ତମେ ଦୂର କରିବ ଯେ ଆକ୍ଚୁଆଲି ଗୁଳି କାହାକୁ ବାଜିଛି ଆଉ ଏ ଦୁର୍ଗା କାହାକୁ ମାରିଛି।
ଇଏ ଭଲ ଭଲ ନୁହଁ ବାବା। ବାବା, ଏଇଟା ନା ଜମା ବି ଭଲ ନୁହଁ, ବହୁତ ଖରାପ। ଜାଣିଛ ନା, ସେ ଯୋଉ ମାଷ୍ଟରାଣୀ, ମୁଁ ମାନୁଛି ସେ ବଦମାସ, କିନ୍ତୁ ତା ଦେହରୁ ନା ରକ୍ତ ବାହାରିଲା। ମତେ ଜମା ବି ଭଲ ଲାଗୁନି ବାବା। ତମେ ୟାକୁ ନେଇଯାଅ, ନେଇଯାଅ ବାବା ତମେ।
ଦେ ଏ ଗନ୍।
ଦେ ମା, ସେ ଗନ୍ ତାକୁ ନୁହେଁ, ମତେ ଦେ, ଦେ। ତୁ ତା ପାଇଁ ଚିନ୍ତା କରନା, ସେ ବେକାର ଦିଦି, ଯାହା ହେଇଛି ସେ ପାଇବା ପାଇଁ ଯୋଗ୍ୟ ଥିଲା, ହେଲା।
ନାଇଁ ବାବା, ସେମିତି କୁହନି। ମୁଁ ମାନୁଛି ସେ ମାଷ୍ଟରାଣୀଟା ଟିକେ ବଦମାସ, ସବୁବେଳେ ତମ ପଛେ ପଛରେ ଲାଗେ, ହେଲେ କାହାର ଜୀବନଟା ନେବା ସେଟା ଆଦୌ ଭଲ କଥା ନୁହଁ ନା ବାବା? ଇଏ ଜମା ଠିକ ନୁହଁ, ମତେ ଜମା କିଛି ବି ଭଲ ଲାଗୁନି। ଆଉ ଜାଣିଛ ବାବା, କାହାର କିଛି ବି କ୍ଷତି କରିବନି, ଏକଥା ମତେ ମୋ ବାବା କହିଥିଲେ।
ବାବା କହିଥିଲେ? ଇଏ ୟାର କୋଉ ବାବା କଥା କହୁଛି? ମୁଁ ତ ୟାକୁ ଏ ବିଷୟରେ କେବେ କିଛି କହିନି।
କାହାର ଜୀବନ ନେବା ବହୁତ ବଡ଼ ଅପରାଧ ଦୁର୍ଗା, ଆଉ ଏ ଅପରାଧର କୌଣସି କ୍ଷମା ନାହିଁ। ଏଥିରେ କେବଳ କେବଳ ପଶ୍ଚାତାପ ହିଁ କରିବାକୁ ପଡ଼େ, ପଶ୍ଚାତାପ ହିଁ କରିବାକୁ ପଡ଼େ।
ବାବା, ତମେ ତ ମୋ ସାମ୍ନାରେ ଅଛ, ତାହେଲେ ଏଇଟା କାହାର ସ୍ୱର? କାହା ସ୍ୱର ମୋ କାନରେ ବାଜୁଛି? କାହା ସ୍ୱର? ମୁଁ କାହିଁକି କିଛି ଜାଣିପାରୁନି। ଆ ମୋ ମୁଣ୍ଡ, ବାବା, ମୋ ମୁଣ୍ଡ କଣ ହେଇଯାଉଛି? ନାଇଁ।
ଦୁର୍ଗା, ଦୁର୍ଗା!
ସ୍ମରଣ ଶକ୍ତି ଚାଲି ଯାଇଛି ସିନା, କିନ୍ତୁ ଭଉଣୀ ପ୍ରତି ଭଲ ପାଇବା ଏବେ ବି କମିନି।
କିନ୍ତୁ ଏମଏଲଏ ସାର୍, ମୁଁ ଗୋଟେ କଥା ବୁଝିପାରିଲିନି। ମୁଁ ତ ତାକୁ ଗନ୍ ମାଗିଲି, ତମେ କାହିଁ ମୋତେ ମନା କଲ?
ମୁଣ୍ଡ କାମ କରୁନାହିଁ ତମର, ସେଇଥିପାଇଁ ସେ ଗନ୍ ଆଣିବାକୁ ତମେ ହାତ ବଢେଇଥିଲ। ଆରେ ମୂର୍ଖୀ, ଏଇ ଗନ୍ରେ ଦୁର୍ଗାର ଫିଙ୍ଗର ପ୍ରିଣ୍ଟସ ଅଛି। ଏଇ ଗନ୍ରେ ସ୍ତୁତିକୁ ସେ ମାରିଥିଲା ବୋଲି ତାର ପ୍ରମାଣ, ବୁଝିଲ? ତେଣୁ ଏବେ ଇନ୍ଦ୍ରଜିତ ମହାରଥୀ ଗୋଟାଏ ତୀରରେ ଗୋଟାଏ ଗୁଳିରେ ଦିଟା ଶିକାର କରିବ। ଦୁର୍ଗା ଗୁଳି ମାରିଥିବା ଯୋଗୁଁ ହସ୍ପିଟାଲରେ ସ୍ତୁତି ମରିବ, ଆଉ ଦୁର୍ଗା ସ୍ତୁତିକୁ ଗୁଳି ମାରିଥିବାରୁ ସାରା ଜୀବନ ଜେଲରେ ସଢ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।